ଡାକିଲେ ବି ଜମା ଶୁଣୁନି। ହଁ ମ୍ୟାଡ଼ାମ, ଆରେ ଶୁଣ।
କାହିଁକି, କଣ ପାଇଁ ମତେ କେଳିରୁ ଟାଣି ଆଣିଲେ?
ଆଉ କଣ ଜାଣି ଜାଣି ତମକୁ ମରଣ ମୁହଁକୁ ଛାଡ଼ି ଦେଇଥାନ୍ତି? ଆରେ ବାବା, ଜୀବନ ନେବା ଯଦି ଅବକାଶ ନାହିଁ, ହେଲେ ନିଜ ଜୀବନଟାକୁ ଶେଷ କରିଦେବା ବସ୍ତୁ କାହିଁକି? ଶାସ୍ତ୍ର ପରା କହେ, କେତେ ଜନ୍ମର ପୁଣ୍ୟ ଫଳେ ମଣିଷ ଜନ୍ମ ମହୀତଳେ। ଆଉ ସେ ଦୁର୍ଲଭ ଜନ୍ମକୁ ତମେ ଧୂଳିସାତ କରିଦେବାକୁ ଚାହୁଁଛ?
ଜୀବନର ସବୁ ରାସ୍ତା ମୋ ପାଇଁ ବନ୍ଦ ହେଇଯାଇଛି। ସବୁ ସ୍ୱପ୍ନ ମୋର ମଉଳି ଗଲା ପରେ ମୃତ୍ୟୁ ମୋ ପାଇଁ ବାସ୍ତବତା ପାଲଟି ଯାଇଛି।
ଯନ୍ତ୍ରଣାର ଶେଷ ରାସ୍ତା ଆତ୍ମହତ୍ୟା ନୁହେଁ ମ୍ୟାଡ଼ାମ। ଏ ଯନ୍ତ୍ରଣାକୁ ସାମ୍ନା କରିବାକୁ ଚେଷ୍ଟା କର।
ସହିବାର ସବୁ ସୀମା ସପି ସାରିଲେଣି, ସେଥିପାଇଁ ମୁଁ ଆଜି ଜୀବନ ଯୁଦ୍ଧରେ ହାରି ଯାଇଛି ବାବୁ।
ଶୀଘ୍ର ପରାଜୟକୁ ସ୍ୱୀକାର କରିନେଉଛ, ଆରେ ଜିତିବା ଶିଖ। ଚାଲ, ମୁଁ ମୋ ରିକ୍ସାରେ ତୁମକୁ ତୁମ ଘରେ ଛାଡ଼ି ଦେଇ ଆସିବି।
ନାଇଁ ନାଇଁ ନାଇଁ, ମୁଁ ସେଠି ଯାଇପାରିବିନି। ସେଠିକି ଗଲେ ମୋ ମାମୁଁ ନଟରାଜ ରଙ୍ଗ ବଜାରରେ ମୋତେ ନେଇ ବିକ୍ରି କରିଦେବ।
ମୁଁ
ହଁ, ସେଇଟା ମଣିଷ ନୁହେଁ ବାବୁ, ସେଇଟା ହଉଛି ଗୋଟେ ରାକ୍ଷସ। ମତେ କିଣିବା ପାଇଁ ସେ ମୋ ମାମୁଁକୁ ଟଙ୍କା ଦେଇଛି।
ମାନେ ତୋ ମାମୁଁ ଜାଣି ଶୁଣି ଗୋଟେ କଷି ହାତେ ଟେକିଦେବାକୁ ବସିଛନ୍ତି?
ହଁ ବାବୁ, କାରଣ ମୁଁ ହଉଛି ଗୋଟେ ଉଆସୀ କନ୍ୟା। ମୋର ଦୁଇ ଥର ବିବାହ ସରିଲାଣି, ହେଲେ ବାସର ଦୀପ ଲିଭିବା ଆଗରୁ ସେମାନଙ୍କ ଜୀବନ ଦୀପ ଲିଭି ଯାଉଛି। ବିବାହର ବୟସ ଗଡ଼ିଗଲା ପରେ ଏ ସମାଜରେ ମୁଁ ଆଜି ଗୋଟେ ଅଦରକାରୀ ପାଲଟି ଯାଇଛି। ଆଉ ମୋ ମାମୁଁ ମତେ ଅଦରକାରୀ ବସ୍ତୁ ଭାବି କୋଉ ଡଷ୍ଟବିନକୁ ଫୋପାଡ଼ି ଦେବାକୁ ଚାହାନ୍ତି।
ନାରୀ କେବେ ଅଦରକାରୀ ବସ୍ତୁ ହେଇପାରେନି ମ୍ୟାଡ଼ାମ। ନାରୀ ଜାୟା, ଜନନୀ ଆଉ ଭଗିନୀ। ନାରୀର ସମ୍ମାନ ଏ ଓଡ଼ିଶା ମାଟିର ସମ୍ମାନ। ତମେ ବଞ୍ଚିବ ମ୍ୟାଡ଼ାମ, ମୁଁ ତୁମକୁ ବଞ୍ଚିବା ରାହା ଦେବି।
ଆପଣ ମୋ ବଞ୍ଚିବାର ରାହା ହେବେ?
ହଁ, ଯଦି କିଛି ତମର ଆପତ୍ତି ନଥାଏ, ତାହେଲେ ତୁମ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁରକୁ ଦେଇ ନିଜର କରିବାକୁ ଚାହେଁ।
ନାଇଁ ବାବୁ, ନାଇଁ। ଆପଣ ମୁଣ୍ଡ କଣ ଖରାପ ହେଇଯାଇଛି? ମୋ ପାଖରୁ ଏତେ ସବୁ କଥା ଶୁଣି ସାରିଲା ପରେ ଆପଣ ଏମିତି କଥା କଣ ପାଇଁ କହୁଛନ୍ତି ଏମିତି? ନାଇଁ, ଆଉ କାହାକୁ ବାହା ହେଇ ଆଉ କାହା ଜୀବନ ଦୀପ ଲିଭି ଯାଉ, ଏକଥା ମୁଁ କେବେ ବି ଚାହିଁବିନି, କେବେ ଚାହିଁବିନି ମୁଁ।
ମନା କରନ୍ତୁନି ମ୍ୟାଡ଼ାମ। ମୋ ହାତ ଧରି ମୋ ଘରକୁ ଗଲେ ମା ଛେଉଣ୍ଡ ପୁଅଟା ମୋର ମାର ମମତା ଟିକେ ପାଇଯିବ। ମନା କରନି ମତେ।
ଆପଣ କଣ କହିବାକୁ ଚାହାନ୍ତି?
ଆକ୍ସିଡେଣ୍ଟରେ ମୋ ସ୍ତ୍ରୀ ସୌଦାମିନୀ ମରିଯିବା ପରେ ଅକର୍ମଣ୍ୟ ଛୋଟିଆ ପୁଅଟା ମୋ ସେବା ଟିକେ ପାଇବା ପାଇଁ ନିତି ଛଟପଟ ହଉଛି। ଏ ଦୁନିଆ ଜଞ୍ଜାଳକୁ ମୁଁ ଏମିତି ଗଣ୍ଠିଲି କରି ବାନ୍ଧିଛି ଯେ ତା କଥା ବୁଝିବା ପାଇଁ ମୋ ପାଖରେ ଟିକେ ସମୟ ନାହିଁ। କେତେବେଳେ ଖାଏ, କେତେବେଳେ ଉପାସ ରହେ, ନିଜର ମା ଫଟୋକୁ ଛାତିରେ ଧରି କଇଁ କଇଁ ହୋଇ କାନ୍ଦେ। ତଥାପି ତା ଆଖିରେ ଲୁହ ପୋଛିବା ପାଇଁ ମୋ ପାଖରେ ସମୟ ହିଁ ନାହିଁ।
ହେଲେ ମୁଁ ଗୋଟେ ଉଆସୀ କନ୍ୟା, ମତେ ବାହା ହେଲେ ତମେ ମରିଯିବ।
ଅନ୍ଧବିଶ୍ୱାସକୁ ବିଶ୍ୱାସ କରେନି ମ୍ୟାଡ଼ାମ। ତା ଛଡ଼ା ମୋ ଜନ୍ମ ମରଣ ପରା ମୋ କପାଳରେ ଲେଖା ଲେଖା। ସେଥିପାଇଁ ମୁଁ କାହିଁକି ତୁମକୁ ଦୋଷ କରିବି?
ନାଇଁ, ଯେତେ କହିଲେ ବି ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି ହେଇପାରିବିନି, ପାରିବିନି ମୁଁ।
ଗୋଟିଏ ବାପା ତା ପୁଅକୁ ମାର ମମତା ଭେଟି ଦେବା ପାଇଁ ମୁଁ ତୁମ ପାଖରେ କାନି ପତେଇ ଭିକ ମାଗୁଛି।
ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ତାହେଲେ ତମେ ଏଇଠି ଅପେକ୍ଷା କର, ମୁଁ ଟିକେ ପାଠ ବହି ନେଇ ଆସୁଛି।
ଆସ, ମୁଁ ନିଜ ହାତରେ ତୁମ ହାତରେ ଶଙ୍ଖା, ମୋ ହାତରେ ସିନ୍ଦୁର ପିନ୍ଧେଇଦେବି। ଆସ।
ଛୁଆ ତୁ ଏଠି? ମୁଁ ଖୋଜି ଖୋଜି ଝାଳ ନାଳ ହେଇସାରିଲିଣି। ହଉ ଆ।
ନା, ତମେ ମତେ ଯାଇପାରିବନି।
ମା ବାବୁ, ତୁ ଏମିତି କିଏ ବେ?
ମାମୁଁ, ସେ ହଉଛନ୍ତି ମୋ ସ୍ୱାମୀ।
ଦେଖ ହେ ସ୍ୱାମୀ, ଦୁଇ ଦୁଇଟା ସ୍ୱାମୀର ମୁଣ୍ଡ ଖାଇସାରିଲା ପରେ ତଥାପି ତୋର ମନ ଶାନ୍ତି ହେଲାନି ଯେ। ଚୁପଚାପ ମୋ ସାଥିରେ ଚାଲ।
ସେ ବର୍ତ୍ତମାନ ମୋ ସ୍ତ୍ରୀ ଯିବ ତ ମୋ ସହିତ ମୋ ଘରକୁ ଯିବ।
ତୋ ଆଖିର ଭାଙ୍ଗିଦେବି। କିରେ, ଆମ ମାମୁଁ ଭାଣିଜୀ କଥାରେ ତୁ କାହିଁ ଷଣ୍ଢ ପୁରାଉଛୁ? ଏ ମା ତୁଳସୀ, ଏ ହାତରୁ ଶଙ୍ଖା ଭାଙ୍ଗିଦେ, ଏ ମଥାରୁ ସିନ୍ଦୁର ପୋଛିଦେ। ଆରେ କଣ ପାଇଁ ରାଜବାସ ରାଜସୁପତ ଚାହିଁ ବସିଛି?
ମାମୁଁ, ଶଙ୍ଖା ସିନ୍ଦୁରକୁ ବଜାରର ଦ୍ରବ୍ୟ ନୁହେଁ ଯେ ଯେତେବେଳେ ଚାହିଁବି ପିନ୍ଧିଦେବି ଆଉ ଯେତେବେଳେ ଚାହିଁବି ଓହ୍ଲେଇ ଦେବି।
ଆଚ୍ଛା ମା ବାବୁ, ଆରେ ତୋତେ ନ ନେଇ ଗଲେ ନଟରାଜ ଭୂତର ମୋ ପୂଜାଟା ଟାଣିଦବ ଯେ।
ତମ ଭଳି ଲୋକଙ୍କୁ ଠିକ ସେଇଆ ଦରକାର।
ଯିବେ ନା ଯିବେନି?
ମା ବାବୁ, ଏ ତୁ ତ ଏକା ଆସିଆଣି। ଏ ତୁ ଏଠି ଟୋକାଙ୍କ ସାଥିରେ ସଲ ସଲ ଭାବୁ ନଟରାଜ ଭୂତ ମତେ ତ ଗଲା ଗଲା କରିବ।
ଆପଣ ଅଯଥାରେ କାହିଁ ବକର ବକର ହଉଛନ୍ତି? କହିଲି ପରା ଏଇଠୁ ଯିବା ପାଇଁ।
ଆଚ୍ଛା ମା ବାବୁ, ଯିବି ତ, ହେଲେ ମୁଁ ଏକା ନୁହଁ, ତୁଳସୀକି ସାଙ୍ଗରେ ନେବି ଯିବି।
ଯଦି ନଦେବେ?
ଦେଖୁଛୁ, ଆମେ ଦେଖୁଛୁ ମୋ ରକ୍ତ। ଚାରି ଯାକ ବୋଲି ବୁଲିଥିବୁ।
ଆପଣ ଧମକ ଦେଖାଉଛନ୍ତି?
ଆରେ ବନ୍ଧୁକର ଧମକ ଦେଖାଉଛି, ଏଇଠି ଫୁଟାଇଲି।
ଫାଟିଲା, ପୁଣି କାହାର ଫାଟିଲା? ପାଖରେ ଫାଟିଲା, କେମିତି ଫାଟିଲା, କଣ ପାଇଁ ଫାଟିଲା? ଏ କନେଷ୍ଟବଳ ଲାଠି ଷଣ୍ଢକୁ ସବୁ ରିପୋର୍ଟ ଦରକାର।
ସାର୍, ଏଇ ଲୋକଟା ମୋ ସ୍ତ୍ରୀକୁ ଜୋର ଜବରଦସ୍ତ ଉଠେଇ ନେଇ ଅଛି ସାର୍।
ତୋର ଏଇ ବୁଢା ବୟସରେ ଏମିତି କଣ୍ଡ ଉଠୁଛି?
ନାଇଁ ଆଜ୍ଞା, କଥାଟା କଣ କି, ସିଏ ମୋ ଭାଣେଜୀ।
ମୋର ପରା ଶଳା, ତତେ ଆଉ କିଏ ଝିଅ ମିଳିଲାନି, ଶେଷରୁ ଭାଣିଜିକି ନବାକୁ ବସିଛୁ। ଆଗ ତୋ ନଟ ବୋଲ୍ଟ ଟାଇଟ୍ କରିବି, ତାପରେ ଯୋଉ କଥା। ବାବୁ।
ସାର୍।
ତୁମ ମିସେସକୁ ନେଇ ତୁମେ ଯାଅ, ମୁଁ ଏଇ ଶଳାଟି କଥା ବୁଝୁଛି।
ଠିକ ଅଛି ସାର୍। ଠିକ ଅଛି।
ଏ ଶଳା ଟଣା ଓଟରା ଭିତରେ ଶଳାଟି ମୂର୍ତ୍ତି ପକେଇଛି। କି ମଥୁରା ମଥୁରା ଗନ୍ଧ ଛି, ଠିଆରେ।